ନମସ୍କାର। ରାଜ୍ୟର ଦୁଇଟି ରାଜନୈତିକ ଘଟଣାକ୍ରମ ବାବଦରେ ଆଜି ଆମେ ଟିକେ ଚର୍ଚ୍ଚା କରିବା ଏବଂ ଏ ଦୁଇଟି ଯାକ ଘଟଣା କ'ଣ ସଂକେତ ଦେଉଛି, ବିଶେଷ କରିକି ବିଜୁ ଜନତା ଦଳର ରାଜନୈତିକ ଆଭିମୁଖ୍ୟ ବଦଳିବାକୁ ଯାଉଛି କି ବା ବିଜୁ ଜନତା ଦଳ ତାର ଆଭିମୁଖ୍ୟରେ ପରିବର୍ତ୍ତନ ଆଣିବାକୁ ଯାଉଛି କି, ବିଜୁ ଜନତା ଦଳ ଇଣ୍ଡିଆ ବ୍ଲକ ମୁହାଁ ହେବାର ଏକ ସଂକେତ ଦେଉଛି କି, ଏସବୁ ପ୍ରଶ୍ନର ଉତ୍ତର ଆମେ ଖୋଜିବା। ବିଧାନସଭା ଚାଲିଛି ଏବଂ ବିଧାନସଭାରେ ଯାହା ଘଟଣା ଘଟୁଛି ତାକୁ ଭଲ ଭାବେ ଆପଣମାନେ ଲକ୍ଷ୍ୟ କରିଥିବେ। ଲମ୍ବା ସମୟ ଧରିକି ଗୃହ କାର୍ଯ୍ୟ ଠିକ୍ ଭାବରେ ଚାଲିପାରୁନାହିଁ, ଗୃହ କାର୍ଯ୍ୟରେ ବିଶୃଙ୍ଖଳା ଦେଖାଦେଉଛି, ଗୃହରେ ବିଧାୟକମାନେ ହାତାହାତି ହେଉଛନ୍ତି ଏବଂ ଏସବୁଗୁଡ଼ିକୁ ଯଦି ଭଲ ଭାବେ ଟିକେ ଆପଣ ପର୍ଯ୍ୟାଲୋଚନା କରିବେ, ତାହେଲେ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଯେ ଗୋଟିଏ ପକ୍ଷରେ ଶାସକ ଭାରତୀୟ ଜନତା ପାର୍ଟି ରହିଥିବା ବେଳେ ବା ତା'ର ବିଧାୟକମାନେ ରହିଥିବା ବେଳେ ଅନ୍ୟ ପକ୍ଷରେ ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏକାଠି ରହିଲା ଭଳି ବା ଏକାଠି ରଣନୀତି ପ୍ରସ୍ତୁତ କଲା ଭଳି ଆପଣଙ୍କୁ ଲାଗୁଛି କି ନାହିଁ? କାରଣ ଯେତେବେଳେ ଶାସକ ବିଜେପି ସହିତ ଆମନେ ସାମନେ ହେଉଛନ୍ତି ଦୁଇ ବିରୋଧୀ ଦଳ, ସେତେବେଳେ ଉଭୟଙ୍କର ଆଭିମୁଖ୍ୟରେ ସାମଞ୍ଜସ୍ୟ ଆପଣମାନେ ଲକ୍ଷ୍ୟ କରୁଛନ୍ତି ନା ନାହିଁ? ଗୃହକୁ ବନ୍ଦ କରିବା ନେଇକି ହେଉ, ପାଟିତୁଣ୍ଡ କରିବା ନେଇକି ହେଉ, ଗଣ୍ଡଗୋଳ କରିବା ନେଇକି ହେଉ, ଏସବୁ ଆଭିମୁଖ୍ୟରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏମାନଙ୍କ ଭିତରେ ଏକ ସାମଞ୍ଜସ୍ୟ ରହିଛି ବୋଲି ଏ ଅନୁଭବ ସାଧାରଣ ଲୋକଙ୍କର କାହିଁକି ହେଉଛି? ଇଏ ହେଉଛି ଗୋଟିଏ ଘଟଣାକ୍ରମ। ଦ୍ୱିତୀୟ ଘଟଣାକ୍ରମଟି ହେଉଛି, ଏହି ବିଧାନସଭା ଅଧିବେଶନ ଚାଲିଥିବା ବେଳେ ଜାତୀୟ ରାଜନୈତିକ ମହଲରେ ଗୋଟିଏ ଚର୍ଚ୍ଚା ମଧ୍ୟ ଦେଖିବାକୁ ମିଳିଛି ଏବଂ ବିଭିନ୍ନ ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ଏ ଖବରକୁ ଟିକେ ଅଧିକ ପ୍ରମୁଖତା ଦେଇଛନ୍ତି। ସେ ଖବର କ'ଣ ଯେ ଡିଲିମିଟେସନକୁ ନେଇକି ତାମିଲନାଡ଼ୁରେ ଶାସନ କ୍ଷମତାରେ ଥିବା ଡିଏମ୍କେ ଆଶଙ୍କା ବ୍ୟକ୍ତ କରୁଛି, ଏହାକୁ ବିରୋଧ କରୁଛି ଏବଂ ଏଇ ଡିଲିମିଟେସନ ପ୍ରକ୍ରିୟାକୁ ବିରୋଧ କରିବାକୁ ଯାଇକି ଯେଉଁମାନେ ଇଣ୍ଡିଆ ବ୍ଲକର ଅଂଶୀଦାର ଦଳ ଅଛନ୍ତି, ବିଶେଷ କରିକି ସେଇମାନଙ୍କୁ ଏକାଠି କରିବାକୁ ଚାହୁଁଛି। ତା ସହିତ ଅନ୍ୟ କିଛି ରାଜନୈତିକ ଦଳକୁ ମଧ୍ୟ ଏ ମଞ୍ଚକୁ ଆଣିବାକୁ ଚେଷ୍ଟା କରୁଛି ଡିଏମ୍କେ, ଯାହାର ଫଳସ୍ୱରୂପ ଡିଏମ୍କେର କିଛି ପ୍ରତିନିଧି ଭେଟିଛନ୍ତି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ। ଏ କଥାକୁ ଏବେ ଜାତୀୟ ସ୍ତର ଗଣମାଧ୍ୟମରେ କିଭଳି ଭାବରେ ଆଲୋଚନା କରାଯାଉଛି ଯେ ବିଜୁ ଜନତା ଦଳ ଗୋଟିଏ ଥିଓରିରେ ବିଶ୍ୱାସ କରେ ବୋଲି ବାରମ୍ବାର ଲୋକଙ୍କୁ କହି ଆସିଛି, ଠକି ବି ଆସିଛି। ସେ ଥିଓରି ହେଉଛି ସମଦୂରତା ଥିଓରି ବା ଇକ୍ୱି ଡିଷ୍ଟାନ୍ସ ଥିଓରି। କଂଗ୍ରେସ ଏବଂ ବିଜେପି ଠାରୁ ସମାନ ଦୂରତା ରକ୍ଷା କରୁଛି ବୋଲି କହିକି ଲୋକଙ୍କ ପାଖରେ ଏକ ବଡ଼ ଛଳନା କରିଛି ବିଜୁ ଜନତା ଦଳ। ଏକଥାକୁ କେହି ନ ବୁଝିଲେ ବି ଜାତୀୟ ସ୍ତରର ଗଣମାଧ୍ୟମ, ଜାତୀୟ ସ୍ତରର ଅନେକ ନେତା ବହୁ ଆଗରୁ ବୁଝିସାରିଛନ୍ତି। କିନ୍ତୁ ଆଜି ଦିନରେ ଯଦି ଏ ଘଟଣାକୁ ଟିକେ ଆମେ ସମୀକ୍ଷା କରିବା ଯେ ଡିଏମ୍କେର ପ୍ରତିନିଧି ଦଳ ଭେଟିଲେ, ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ଦେଲେ ଷ୍ଟାଲିନଙ୍କର, ଷ୍ଟାଲିନ ଯେଉଁ ବୈଠକଟି ଡାକିଛନ୍ତି ସେଥିରେ ଯୋଗ ଦେବା ପାଇଁ କହିଲେ ଏବଂ ଯାହା ଜାତୀୟ ସ୍ତର ଗଣମାଧ୍ୟମରେ ରିପୋର୍ଟ ଆସୁଛି, କାଳେ ନବୀନ ମଧ୍ୟ ସେ ନିମନ୍ତ୍ରଣକୁ ସ୍ୱୀକାର କରିଛନ୍ତି ବା ବୈଠକରେ ଯୋଗ ଦେବା ନେଇ ସହମତି ବି ପ୍ରକାଶ କରିଛନ୍ତି। ଏଇ ଯେଉଁ ଭେଟିବା ଘଟଣାଟିକୁ ନବୀନ ପଟ୍ଟନାୟକ ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ ମଧ୍ୟ ପୋଷ୍ଟ ବି କରିଛନ୍ତି। ତ ଜାତୀୟ ସ୍ତରର ଗଣମାଧ୍ୟମରେ ହେଇଥିବା ଚର୍ଚ୍ଚା ଆଲୋଚନା ହେଉ ବା ନବୀନ ପଟ୍ଟନାୟକଙ୍କର ସୋସିଆଲ ମିଡ଼ିଆର ପୋଷ୍ଟ ହେଉ, ୟାକୁ ଦେଖିଲା ପରେ ସାଧାରଣ ଭାବରେ ଆପଣଙ୍କ ମନରେ କ'ଣ ପ୍ରଶ୍ନ ଉଠୁଛି ଯେ ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଇଛନ୍ତି ଡିଏମ୍କେ ଡିଲିମିଟେସନକୁ ଯେତେବେଳେ ବିରୋଧ କରିବାକୁ ନୀତିଗତ ନିଷ୍ପତ୍ତି ନେଉଛି ସେଥିରେ ସାମିଲ ହେବା ପାଇଁ, ଡିଏମ୍କେ ସହିତ ରହିବା ପାଇଁ? ଯଥେଷ୍ଟ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ଭଳି ଜଣେ ଚତୁର ନେତା କାହିଁକି ଡିଏମ୍କେର ନିମନ୍ତ୍ରଣକୁ ସ୍ୱୀକାର କରୁଛନ୍ତି ବୋଲି ଏବେ ଚର୍ଚ୍ଚା କରାଯାଉଛି। ନବୀନ ପଟ୍ଟନାୟକଙ୍କର ଇଏ ଆଭିମୁଖ୍ୟର ପରିବର୍ତ୍ତନ କ'ଣ ପାଇଁ? ସତରେ କ'ଣ ନବୀନ ପଟ୍ଟନାୟକ ଚାହୁଁଛନ୍ତି ଇଣ୍ଡିଆ ବ୍ଲକ ମୁହାଁ ହେବା ପାଇଁ, ଯାହାର ଏକ ପ୍ରମୁଖ ଅଂଶୀଦାର ହେଉଛି ଡିଏମ୍କେ, ନା ଡିଏମ୍କେ ସହିତ ଏକାଠି ହେଇକି ନିଜର ଗୋଟିଏ ଶକ୍ତି ପ୍ରଦର୍ଶନ କରିବାର ଇଏ ଗୋଟେ ମୌକା ରହିଛି ନବୀନ ପଟ୍ଟନାୟକଙ୍କ ପାଖରେ, ଯେଉଁଥିପାଇଁ କି ସିଏ ନିଜେ ଏ କଥାଟିକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି?
କାରଣ ସଂସଦରେ ଏମିତିରେ ବିଜୁ ଜନତା ଦଳର ଯଦି ଷ୍ଟ୍ରେଙ୍ଗଥ ବା ଶକ୍ତିକୁ ବିଚାର କରାଯାଏ, ତାହେଲେ ଲୋକସଭାରେ ବିଜୁ ଜନତା ଦଳର କେହି ସଦସ୍ୟ ନାହାନ୍ତି। ରାଜ୍ୟସଭାରେ ଯେଉଁମାନେ ଅଛନ୍ତି, ସେମାନେ ସବୁବେଳେ ବିଜୁ ଜନତା ଦଳ ସହିତ ରହିବେ, ଏ ଆଶା ଆଉ ଭରସା ବିଜେଡ଼ିର ମଧ୍ୟ ନାହିଁ। ତେଣୁ ଏଭଳି କ୍ଷେତ୍ରରେ ଶକ୍ତି ପ୍ରଦର୍ଶନ କରିବାର ଗୋଟିଏ ମାଧ୍ୟମ ହେଇପାରେ, ଯଦି ଡିଏମ୍କେ ସହିତ ବିଜେଡ଼ି ଯୋଗ ଦେଉଛି ଡିଲିମିଟେସନ୍ ପ୍ରକ୍ରିୟାକୁ ବିରୋଧ କରିକି ବା ଇଣ୍ଡିଆ ବ୍ଲକ୍ ମୁହାଁ ହେଉଛି ବୋଲି ଗୋଟେ ସଂକେତ ଦେବାକୁ ଚାହୁଁଛି। କିନ୍ତୁ ତାହା ବିଜୁ ଜନତା ଦଳର ଶକ୍ତିକୁ ବଢ଼େଇବ ନା ଯେଉଁ ଥିଓରିରେ ବିଜୁ ଜନତା ଦଳ ବିଶ୍ୱାସ କରେ, ଇକ୍ୱି ଡିଷ୍ଟାନ୍ସ ବା ସମଦୂରତା ଥିଓରି, ତାହା ଶେଷ ହେଇଯାଉଛି ବୋଲି ଗୋଟିଏ ବାର୍ତ୍ତା ବି ଦେବ? ୟା ପୂର୍ବର କିଛି ଘଟଣା ମଧ୍ୟ ମୁଁ ଆପଣଙ୍କୁ ଟିକେ ମନେ ପକାଇବି। 2023ରେ ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟର ମମତା ବାନାର୍ଜୀ ଆସିଥିଲେ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ। ସେତେବେଳେ ଫେଡେରାଲ ଷ୍ଟ୍ରକ୍ଚରକୁ ବଞ୍ଚେଇବା ପାଇଁ ସେ ଉଦ୍ୟମ କରୁଛନ୍ତି ବୋଲି ଗୋଟିଏ ବାର୍ତ୍ତା ଦେଇଥିଲେ ଗଣମାଧ୍ୟମକୁ। ଲମ୍ବା ସମୟ ଆଲୋଚନା କଲେ ନବୀନ ପଟ୍ଟନାୟକଙ୍କ ସହିତ। ଉଭୟ ମିଡ଼ିଆ ସାମ୍ନାକୁ ଆସିଲେ, କିନ୍ତୁ ନବୀନ ପଟ୍ଟନାୟକ ଏ ବାବଦରେ କିଛି କହିଲେ ନାହିଁ ଏବଂ ଯାହା କହିଲେ ତା ବି ସେତେବେଳେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ବା ଆଲୋଚନା ହେଇଥିଲା ଯେ ନବୀନ ବାବୁ କୌଣସି ରାଜନୈତିକ ଆଲୋଚନା ମମତା ବାନାର୍ଜୀଙ୍କ ସହିତ କରିନାହାନ୍ତି। ଏ କଥାକୁ କିଏ ବିଶ୍ୱାସ କରିବା, ଆପଣ ଭାବନ୍ତୁ। ଠିକ୍ ତାର କିଛି ଦିନ ପୂର୍ବରୁ ଜେଡିୟୁର ନେତା ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆସିଥିଲେ। ସିଏ ବି ସେତେବେଳେ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିକି ଗୋଟିଏ ରାଜନୈତିକ ବାତାବରଣକୁ ଟିକେ ଉଷ୍ମ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତା ବି ହେଲା ନାହିଁ। ତାଙ୍କୁ ଭେଟଘାଟ ପରେ ନବୀନ ବାବୁ ମଧ୍ୟ ଯାହା ସୂଚନା ଦେଲେ, ତା ବି ଆପଣମାନେ ଜାଣନ୍ତି ଯେ ଥାର୍ଡ଼ ଫ୍ରଣ୍ଟ ବା କୌଣସି ତୃତୀୟ ସାମ୍ମୁଖ୍ୟ ସପକ୍ଷରେ ସେ ନାହାନ୍ତି, କାରଣ ତାଙ୍କର ମୂଳ ଥିଓରି ହେଉଛି ସମଦୂରତା। ତେଣୁ ବିଭିନ୍ନ ସମୟରେ ରାଜନୈତିକ ଦଳର ନେତାମାନେ ନବୀନ ପଟ୍ଟନାୟକଙ୍କୁ ଭେଟନ୍ତି, ତୃତୀୟ ସାମ୍ମୁଖ୍ୟ ବାବଦରେ ଚର୍ଚ୍ଚା କରନ୍ତି, ନବୀନଙ୍କର ସହଯୋଗ କାମନା କରନ୍ତି। ନବୀନ ବାବୁ ତାଙ୍କୁ ସହଯୋଗ ଦେବା ପାଇଁ ହୁଏତ ନବୀନ ନିବାସ ଭିତରେ କହିଥାଇପାରନ୍ତି, କିନ୍ତୁ ଗଣମାଧ୍ୟମ ସାମ୍ନାକୁ ଆସିଲେ ସେ କୌଣସି କଥା ଆଲୋଚନା କରିଛନ୍ତି ବୋଲି ମାନନ୍ତି ନାହିଁ ବା ସ୍ୱୀକାର କରନ୍ତି ନାହିଁ ବା କୌଣସି ମେଣ୍ଟ ଆଡ଼କୁ ସେ ଯିବାକୁ ଚାହୁଁଛନ୍ତି, ଏ ସଂକେତ ବି ଦେବାକୁ ସେ ଚେଷ୍ଟା କରନ୍ତି ନାହିଁ। କାରଣ କାଳେ ସେ ଯେଉଁ ଲମ୍ବା ଛଳନାଟିଏ କରି ଆସିଛନ୍ତି ଓଡ଼ିଶା ସହିତ ଏବଂ ଓଡ଼ିଶାର ଲୋକମାନଙ୍କ ସହିତ, ସମଦୂରତାର ଯେଉଁ ଛଳନା, ସେ ମୁଖାଟି ଖୋଲିଯିବ ବୋଲି ଭଲ ଭାବେ ଜାଣିଛନ୍ତି ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ରାଜନୈତିକ ଆଦର୍ଶ ବା ଯେଉଁ ଥିଓରିରେ ନବୀନ ପଟ୍ଟନାୟକ ବିଶ୍ୱାସ କରନ୍ତି, ୟାକୁ ବାରମ୍ବାର ଦେଖିବା ପରେ ଜାତୀୟ ସ୍ତରର ରାଜନେତାମାନେ ଭଲ ଭାବେ ନବୀନ ପଟ୍ଟନାୟକଙ୍କର ଚରିତ୍ରକୁ ବୁଝି ଯାଇଛନ୍ତି। ମୁଁ ଟିକେ ମନେ ପକାଇଦେବି ଯେ କିଛି ଦିନ ପୂର୍ବରୁ ତୃଣମୂଳ କଂଗ୍ରେସର ବରିଷ୍ଠ ନେତା ଡେରେକ୍ ଓବ୍ରାଏନ୍ ଗୋଟେ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ବାବଦରେ କ'ଣ କହିଥିଲେ, ତାକୁ ଟିକେ ଶୁଣନ୍ତୁ।
Mr. Naveen Patnaik is a selfish politician. Mr. Naveen Patnaik is not interested in protecting federalism. Mr. Naveen Patnaik is not interested in protecting the Constitution of India.
Derek ଓବ୍ରାଏନ୍ଙ୍କ କଥା ଶୁଣିଲା ପରେ ଆପଣମାନେ ବୁଝି ଯାଇଥିବେ ଯେ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ କିଭଳି, ଜାତୀୟ ସ୍ତରର ରାଜନୀତିରେ ତାଙ୍କୁ କିଭଳି ଗୁରୁତ୍ୱ ମିଳେ, କାହିଁକି ନବୀନ ପଟ୍ଟନାୟକଙ୍କୁ ଜାତୀୟ ରାଜନୀତିରେ ଏପର୍ଯ୍ୟନ୍ତ ଗୁରୁତ୍ୱ ମିଳିନାହିଁ ଏବଂ ସିଏ ଯାହା କହନ୍ତି ତାର ବିପରୀତ କାର୍ଯ୍ୟ କରନ୍ତି। ଏ ଅନୁଭବ ଯଦି ଅନ୍ୟ ନେତାଙ୍କର ନଥାନ୍ତା ବା ଅନ୍ୟ ନେତାମାନେ ନବୀନଙ୍କର ଏ ପ୍ରକାର ଚରିତ୍ରକୁ ଚିହ୍ନି ନଥାନ୍ତେ, ତାହେଲେ ଡେରେକ୍ ଓବ୍ରାଏନ୍ ଏଭଳି ଏକ ମନ୍ତବ୍ୟ ଦେଇଥାନ୍ତେ କି? ଅତଏବ ଆପଣମାନେ ଚିନ୍ତା କରନ୍ତୁ ଯେ ବିଜୁ ଜନତା ଦଳର ଯେଉଁ ବଦଳିଥିବା ଆଭିମୁଖ୍ୟ ବିଧାନସଭା ଭିତରେ ଦେଖିବାକୁ ମିଳୁଛି ବା ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳୁଛି ଏବଂ ଜାତୀୟ ରାଜନୀତିରେ ଏକ ବଦଳୁଥିବା ଆଭିମୁଖ୍ୟର ସଂକେତ ଦେବାକୁ ଚେଷ୍ଟା କରୁଛନ୍ତି ନବୀନ ପଟ୍ଟନାୟକ, ତାକୁ ସାଧାରଣ ଭାବେ ଯିଏ ବୁଝିବାକୁ ଚେଷ୍ଟା କରିବ, ସେ କ'ଣ ବୁଝିବ? ପ୍ରକୃତରେ ନବୀନ ପଟ୍ଟନାୟକ ତାଙ୍କର ଆଭିମୁଖ୍ୟ ବଦଳାଇ ଦେଇଛନ୍ତି ନା ବଦଳାଇବାକୁ ଯାଉଛନ୍ତି ବୋଲି ଗୋଟିଏ ସଂକେତ ଦେଉଛନ୍ତି? ଆଉ ଯଦି ସିଏ ଏ ସଂକେତ ଦେଉଥାନ୍ତି, ତାହେଲେ ଅନ୍ତତଃ ପକ୍ଷେ ଏକଥା ବୁଝାଯାଇପାରେ ଯେ ଯେଉଁ ସମଦୂରତାର କଥା କହି ବା ସମଦୂରତାର ଛଳନା କରୁଥିଲେ ସେ ଲମ୍ବା ସମୟ ପାଇଁ, ତାହା ଲୋକଙ୍କ ଆଗରେ ଧରା ପଡ଼ିଯିବ ଏବଂ ସମଦୂରତା ଥିଓରି ଶେଷ ହୋଇଯାଇଛି ବୋଲି ଲୋକମାନେ ମଧ୍ୟ ବିଶ୍ୱାସ କରିନେବେ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।